ଗଜପତିଙ୍କୁ ଚିଠି ଲେଖିଲା ବାଙ୍ଗାଲୋର। ବାଙ୍ଗାଲୋର ଇସ୍କନ ପକ୍ଷରୁ ଗଜପତିଙ୍କୁ ଚିଠି ଲେଖାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନକୁ ନେଇ ଗଜପତି ମହାରାଜଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇବା ସହିତ ପୁରୀ ମୂଳ ପୀଠର ପରମ୍ପରାକୁ ସମ୍ମାନ ଜଣାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରୂପକ ମୂଳ ପୀଠର ପରାମର୍ଶ ଏବଂ ରୀତିନୀତି ଅନୁଯାୟୀ ବିଶ୍ୱବ୍ୟାପୀ ଥିବା ନିଜର ସମସ୍ତ କେନ୍ଦ୍ରରେ ରଥଯାତ୍ରା ଉତ୍ସବ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଗଜପତିଙ୍କୁ ପତ୍ର ଲେଖି ସ୍ପଷ୍ଟ କରାଯାଇଛି। ଗଜପତି ମହାରାଜଙ୍କୁ ପଠାଯାଇଥିବା ଏହି ଆନୁଷ୍ଠାନିକ ପତ୍ରରେ ଇସ୍କନ ବାଙ୍ଗାଲୋରର ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବେ ଗଜପତିଙ୍କ ଦୀର୍ଘଦିନର ସେବା ପ୍ରତି ଗଭୀର ଶ୍ରଦ୍ଧା ଏବଂ ସମ୍ମାନ ପ୍ରକଟ କରାଯାଇଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଗଜପତି ବଂଶର ଗୌରବମୟ ଐତିହ୍ୟକୁ ନିଷ୍ଠାର ସହିତ ଆଗକୁ ନେବାରେ ମହାରାଜାଙ୍କ ପ୍ରଚେଷ୍ଟାକୁ ଏଥିରେ ପ୍ରଶଂସା କରାଯାଇଛି। ଶ୍ରୀଲ ପ୍ରଭୁପାଦଙ୍କ ଇସ୍କନ ମନ୍ଦିର ସମୂହର ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ତଥା ଦ ଅକ୍ଷୟ ପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସଙ୍କ ସ୍ୱାକ୍ଷରିତ ଏହି ଚିଠିଟି ଗତ ଏପ୍ରିଲ 21 ତାରିଖରେ ଗଜପତି ମହାରାଜଙ୍କ ଦ୍ୱାରା ଦିଆଯାଇଥିବା ପତ୍ରର ଜବାବରେ ପଠାଯାଇଛି। ଚିଠିରେ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ his divine grace AC Bhaktivedanta ସ୍ୱାମୀ ପ୍ରଭୁପାଦଙ୍କ ବାଣୀକୁ ମନେ ପକାଇ ଦିଆଯାଇଛି ଏବଂ ବିଶ୍ୱ ଶାନ୍ତି, ସମୃଦ୍ଧି ଓ ସଦ୍ଭାବନା ପାଇଁ ସନାତନ ବୈଦିକ ଧର୍ମର ସୁରକ୍ଷା ଓ ପ୍ରଚାର କେତେ ଜରୁରୀ, ସେ ନେଇ ଏଥିରେ ଆଲୋକପାତ କରାଯାଇଛି। ଚିଠିରେ ଲେଖାଯାଇଛି, ପୁରୀ ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶ କ୍ରମେ ଇସ୍କନ କେବଳ ନିର୍ଦ୍ଧାରିତ 9 ଦିନିଆ ଅବଧି ମଧ୍ୟରେ ହିଁ ରଥଯାତ୍ରା ଆୟୋଜନ କରିବ। ଶ୍ରୀମନ୍ଦିର ପଞ୍ଜିକା ଅନୁସାରେ ନିର୍ଦ୍ଧାରିତ ତିଥିରେ ହିଁ ସ୍ନାନଯାତ୍ରାର ରୀତିନୀତି ପାଳନ କରାଯିବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭକ୍ତଙ୍କ ସେବା ମଧ୍ୟରେ ସମସ୍ତ ସନାତନୀଙ୍କ ମଧ୍ୟରେ ଏକତା ବଜାୟ ରଖିବା ଏହି ନିଷ୍ପତ୍ତିର ମୂଳ ଲକ୍ଷ୍ୟ। ଚିଠିର ଶେଷରେ ଇସ୍କନ ବାଙ୍ଗାଲୋର ପକ୍ଷରୁ ଗଜପତି ମହାରାଜ, ରାଜପରିବାର ଏବଂ ସେମାନଙ୍କ ସହଯୋଗୀଙ୍କୁ ସୁବିଧା ଅନୁସାରେ ବାଙ୍ଗାଲୋର ମନ୍ଦିର ଭ୍ରମଣ ପାଇଁ ଭାବପୂର୍ଣ୍ଣ ନିମନ୍ତ୍ରଣ ଦିଆଯାଇଛି। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ନିକଟରେ ଗଜପତିଙ୍କ ଦୀର୍ଘାୟୁ ଏବଂ ନିରନ୍ତର ସେବା ପାଇଁ ପ୍ରାର୍ଥନା ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଗଜପତି ମହାରାଜଙ୍କ ଚିଠିର ପ୍ରତି ଜବାବ ରଖାଯାଇଛି ଇସ୍କନ ବାଙ୍ଗାଲୋର ତରଫରୁ, ଗଜପତି ମହାରାଜଙ୍କୁ ଚିଠି ଲେଖାଯାଇଛି।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଇସ୍କନ ଯେଉଁଭଳି ଭାବରେ ବିଶ୍ୱବ୍ୟାପୀ ବିଭିନ୍ନ ଦେଶରେ ଅଦିନିଆ ଏବଂ ଅତିଥିରେ ରଥଯାତ୍ରା ଆୟୋଜନ କରାଯାଉଥିଲା, ଆକୁ ନେଇ ଗତ କିଛି ଦିନ ହେବ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଇସ୍କନ ବିରୁଦ୍ଧରେ ଯେଉଁ ବିରୋଧାଭାସ ତାହା ଲାଗି ରହିଛି। ଆଜି ମଧ୍ୟ ପୁରୀରେ ଯେଉଁ କଳିଙ୍ଗ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ କଡ଼ା ଚେତାବନୀ ଦିଆଯାଇଛି ଇସ୍କନକୁ, ଯଦି ସେମାନେ ରଥଯାତ୍ରା ସମୟରେ ପୁରୀକୁ ଆସନ୍ତି, ଇସ୍କନ ଧର୍ମର କୌଣସି ବି ବ୍ୟକ୍ତି, ତାଙ୍କୁ ଶ୍ରୀକ୍ଷେତ୍ରରୁ ତଡ଼ି ଦିଆଯିବ। ଅନ୍ୟପକ୍ଷରେ ବାଙ୍ଗାଲୋର ଇସ୍କନର ଯେଉଁ ଚିଠି ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗଜପତିଙ୍କ ପ୍ରତି ଯେଉଁଭଳି ଭାବରେ ବିଭିନ୍ନ ଧାର୍ମିକ ସଂଗଠନର ସମର୍ଥନ ବୃଦ୍ଧି ପାଉଥିଲା, ପ୍ରବାସୀ ଭାରତୀୟଙ୍କ ଠାରୁ ଆରମ୍ଭ କରି 4.5 କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ସହିତ ବର୍ତ୍ତମାନ ବାଙ୍ଗାଲୋର ଇସ୍କନ ସଂସ୍ଥା ମଧ୍ୟ ସମର୍ଥନ ଜଣାଇଛି ଏବଂ ସେମାନେ ଗଜପତିଙ୍କୁ ସମ୍ପୂର୍ଣ୍ଣ କହିପାରିବା ଆମେ ଗୋଟେ ପ୍ରକାର ସମ୍ମାନ ପ୍ରଦର୍ଶନ ପୂର୍ବକ ଏହି ଚିଠି ଲେଖାଯାଇଛି। ଏବଂ ଯେଉଁଭଳି ଭାବରେ ଇସ୍କନର ବିଭିନ୍ନ ପ୍ରାନ୍ତୀୟ ଶାଖା ଯେଉଁ ସବୁ ରହିଛି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ମଧ୍ୟ ବିଭାଜନ ଆରମ୍ଭ ହେଲାଣି, କାରଣ ସେମାନେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯେହେତୁ ବିଦେଶରେ ଦିନରେ ଏବଂ ଅତିଥିରେ ରଥଯାତ୍ରା ହେଉଛି, ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଯାହା ଶାସ୍ତ୍ର ଏବଂ ପରମ୍ପରା ବିଧି ରହିଛି ଏବଂ ନିଜେ ମହାପ୍ରଭୁ ଯାହା ଉଲ୍ଲେଖ କରିଛନ୍ତି ବିଭିନ୍ନ ଶାସ୍ତ୍ର ପୁରାଣରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଅର୍ଥାତ୍ ମୂଳ ପୀଠ ଶ୍ରୀକ୍ଷେତ୍ରରେ ଯେଉଁଦିନ ରଥଯାତ୍ରା ହେବ, ଅର୍ଥାତ୍ ଆସନ୍ତା ଜୁଲାଇ 16 ତାରିଖ, ଆଉ ଗୋଟିଏ ଦିନ ପରେ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତ ସେଇ ତିଥିରେ ହିଁ ସମଗ୍ର ବିଶ୍ୱରେ ଏଭଳି ରଥଯାତ୍ରା ଆୟୋଜନ କରିବା ପାଇଁ ସବୁ ସ୍ତରରେ ହିଁ ଦାବି ହୋଇ ଆସୁଥିଲା। ତେଣୁ ଧୀରେ ଧୀରେ ଇସ୍କନର ଯେଉଁ ବିଭିନ୍ନ ପ୍ରାନ୍ତୀୟ ଶାଖା, ସେମାନେ ତା ବୁଝିବାକୁ, ଅନୁଭବ କରିବାକୁ ଲାଗିଲେଣି ଏବଂ ଏଭଳି ସ୍ଥଳେ ବାଙ୍ଗାଲୋର ଇସ୍କନର ଏଇ ଯେଉଁ ଚିଠି ଅନେକ ଗୁରୁତ୍ୱ ରଖୁଛି ଏବଂ ଏହାଦ୍ୱାରା ଗଜପତିଙ୍କର ସମ୍ମାନ, ତାଙ୍କର ମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇଛି ବୋଲି କୁହାଯାଇପାରିବ, ଦୀପ୍ତି।
ବିଲକୁଲ, ଗଜପତି ମହାରାଜଙ୍କ ସମ୍ମାନ ଏଠି ଲାଭ କରିଛି ଆମେ କହିପାରିବା। ଏଥିପାଇଁ ଯେଉଁ ଯୁକ୍ତିଟି ଗଜପତି ମହାରାଜ ବାଢ଼ିଥିଲେ, ତାକୁ ସମ୍ମାନ ଜଣାଇଛି ଇସ୍କନ ବାଙ୍ଗାଲୋର। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।